ଭଲ ଅଛ ତ? ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ମିଶାଣ ଶିଖିବା ବିଷୟଟି ପଢ଼ିବା। ଦେଖ ପିଲାମାନେ, ଆମେ ପ୍ରଥମେ ଆଗରୁ ପୂର୍ବରୁ ଆମେ ଦୁଇ ଅଙ୍କ, ଏକ ଅଙ୍କ ମିଶାଣ ସବୁ ଶିଖିଛେ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ବା ଯୋଗ କରିବା। କଣ ଦେଖ, ବର୍ତ୍ତମାନ 312 ମିଶାଣ 215, ତାକୁ ଆମେ କେମିତି ଲେଖିବା? ଏକ ଦଶ ଶହ। ଦେଖ, ଦୁଇ ଏକ ମାନେ ଦୁଇଟି ଗାର ଦେଲି, ଏକ ଦଶ ମାନେ ଗୋଟିଏ ଗାର, ତିନି ଶହ ମାନେ ତିନୋଟି ଗାର ଦେଲି। ବର୍ତ୍ତମାନ ତଳେ ଦେଖ କେମିତି ସଂଖ୍ୟାଟି 215, ପାଞ୍ଚ ଏକ, ପାଞ୍ଚ ଗାର, ଏକ ଏକ ଗୋଟିଏ, ଦୁଇ ଶହ ମାନେ ଦୁଇଟି ଗାର ଦେଲି। ଏବେ ଦେଖ, ଆମେ ତାକୁ ଯୋଗ କରିବା କେମିତି? 1, 2, 3, 4, 5, 6, 7। ବର୍ତ୍ତମାନ ଏଠି ସାତଟି ଗାର ଦେବା। କେତୋଟି ଗାର? ସାତଟି ଗାର। ଏକରେ ଏକ ମିଶିଲେ ଦୁଇ, ଦୁଇଟି ଗାର ଦେବା। ଏବେ 1, 2, 3, ପାଞ୍ଚଟି ଗାର ଦେବା। କେତୋଟି ଗାର? ପାଞ୍ଚଟି ଗାର। ଦେଖ, ପ୍ରଥମେ ଆମେ ମିଶାଣ କଲାବେଳେ ଏକ ଘର ସଂଖ୍ୟା ପଟୁ ମିଶାଣ କରିବା। ଏବେ ଆସ ଦେଖିବା ଆଉ ତିନି ଅଙ୍କର ସଂଖ୍ୟା। ଶୂନ ଥାଇ 400, 300, 100, ଆକୁ ଆମେ ମିଶେଇବା। ଶୂନରେ ଶୂନ ମିଶିଲେ ଶୂନ, ଶୂନ, ଶୂନ। ବର୍ତ୍ତମାନ ତିନୋଟି ଯାକ ଶୂନ ମିଶିଲେ ଶୂନ। ଚାରିରେ ତିନି ମିଶିଲେ ସାତ, ସାତରେ ଏକ ମିଶିଲେ ଆଠ। କଣ ମିଶାଣ ସେଭଳି ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ଛଅରେ ଏକ ମିଶିଲେ ସାତ, ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ତିନି ମିଶିଲେ ଆଠ। ବର୍ତ୍ତମାନ ଗଲା ଆଉ ଗୋଟିଏ ଉପାୟରେ ମିଶାଣ କରିବା। କେମିତି ନା ଆବାସରେ ଗୋଲି ଲଗାଇ ଯୋଗ କର। ଏଇ ଆବାସରେ ଗୋଲି ଲଗାଇକିରି ଯୋଗ କରିବା। କଣ ଦେଖ, 535 ସଂଖ୍ୟାଟି ଅଛି। କେତେ ଅଛି? 535। ତେବେ ଏକ ଘର ସଂଖ୍ୟା 5 ଅଛି। ବର୍ତ୍ତମାନ ଏଇ ଏକ ଘର ପଟୁ ଆମେ ଗୋଲି ଲଗେଇବା। ଦେଖ, 1, 2, 3, 4, 5, ପାଞ୍ଚଟି ଗୋଲି ଲଗେଇଲି। ତାପରେ ଆସିଲା ଦଶ ଘର ସଂଖ୍ୟା। ଦଶ ଘର ସଂଖ୍ୟାରେ ତିନୋଟି ଗୋଲି ଲଗେଇଲି। କେତୋଟି ଗୋଲି? ତିନି। ପାଞ୍ଚ ସଂଖ୍ୟା ଅଛି ମାନେ ପାଞ୍ଚଟି ଗୋଲି। 1, 2, 3, 4, 5 ହେଲା। ଏବେ ଆସିଲା 311। ଏକ, ଏଠି ଏକ ଘର ସଂଖ୍ୟାରେ ଏକ ଅଛି, ତେଣୁ ଏଠି ଗୋଟିଏ ଗୋଲି ଲଗେଇବା। ଦଶ ଘର ସଂଖ୍ୟା ଏକ ଅଛି, ଏଠି ଗୋଟିଏ ଗୋଲି ଲଗେଇବା। ଶହ ଘର ସଂଖ୍ୟା ତିନି ଅଛି, ଏଠି ତିନୋଟି ଗୋଲି ଲଗେଇବା। ଦେଖ, ଏବେ ପିଲେ ଆମେ ଆକୁ ମିଶାଣ କରିବା। କେମିତି? ଦେଖ, ଇଏ ହେଲା ଏକ ଘର ସଂଖ୍ୟା, ଇଏ ବି ହେଲା ଏକ ଘର ସଂଖ୍ୟା। ଏହି ଏକ ଘର ସାଙ୍ଗେ ଏକ ଘରକୁ ମିଶାଣ କରିବା। କଣ ନା ଇଏ ପାଞ୍ଚ ଅଛି, ପାଞ୍ଚରେ ଏକ ମିଶିଲେ ଛଅ। ବର୍ତ୍ତମାନ ଏଠି ଆମେ ଗୋଲି ଛଅଟି ଦେବା। କେତେ ଦେବା? ଛଅଟି। ଚାରି, ପାଞ୍ଚ, ଛଅ, ଛଅଟି ଗୋଲି। ଏବେ ଦେଖ, ଦଶ ଘରକୁ ଦଶ ଘର ମିଶେଇବା। ତିନି, ତିନୋଟି ଗୋଲି, ଇଏ ଗୋଟିଏ ଗୋଲି, ଏ ମିଶି ହେଲା ଚାରି। ଦେଖ, ଚାରି, ଚାରୋଟି ଗୋଲି ଦେବା। କେତେ ଦେବା? ଚାରୋଟି ଗୋଲି। ଏବେ ଦେଖ, ଶହ ଘରକୁ ଯିବା ହାରି। ପାଞ୍ଚ ମିଶାଣ ତିନି ସମାନ ହେଲା କେତେ? ଆଠ। ଏଠି ଦେବା ଆଠଟି ଗୋଲି। ତିନି, ଚାରି, ଆଠ, ଆଠଟି ଗୋଲି। ବର୍ତ୍ତମାନ ଆମେ ଆକୁ ମିଶାଣ କଲେ। ପିଲାମାନେ, ତୁମେ ଘରେ ଖାତାରେ ଆକୁ ମିଶାଣ କରିବ।
ତମେ ଖାତାରେ ଲେଖିଲଣି? ସେ ଖାତାରେ
ଆକୁ ଯୋଗ।